ମାଥିଲିରେ ବଢୁଛି ଡାଇରିଆ ଆତଙ୍କ। କୋପ୍ରା ପରେ ଏବେ ଡାଇଗୁଡ଼ାରେ ବ୍ୟାପିଛି ଡାଇରିଆ। 36ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଡାଇଗୁଡ଼ାରେ 8, କୋପ୍ରାରେ 28 ଜଣ ଏବେ ଯାଏଁ ଡାଇରିଆ ରୋଗୀ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ମାଥିଲି ସବ୍ଡିଭିଜନ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପଟେ ଗାଁରେ ଜଗି ରହିଛି ମେଡିକାଲ ଟିମ୍। ସ୍ୱାଭାବିକ ସ୍ଥିତିକୁ ଆଣିବାକୁ ମୋବାଇଲ ଟିମ୍ର ଉଦ୍ୟମ ଜାରି ରହିଛି। ଗାଁରେ ଚିକିତ୍ସା ଚାଲୁଛି। ମେଡିକାଲରେ ମଧ୍ୟ ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଛି।
ଗୋଟେ ୟୁନିଟ୍ ଆମର ଟୋଟାଲ ପୁରା ସର୍କୁଲେସନ୍ କରିକି ସବୁ ଗାଁ ଗାଁ ଆମେ ଟଚ୍ କରୁଛୁ। ଆମର ସବୁ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ଆମର ANM ଆଉ ହେଲ୍ଥ ୱାର୍କର, ସୁପରଭାଇଜର ସମସ୍ତଙ୍କୁ ଆଲର୍ଟ ରଖିଛୁ। 24 ଆମେ ଗୋଟେ RRT team କରି ଗୋଟେ ଟିମ୍ କରିଛୁ, ଯେଉଁଥିରେ ବି ସର୍କୁଲାର କରୁଛୁ, ଫୋନ୍ ନମ୍ବର ବି ଅଛି ଆମମାନଙ୍କର। ଯେକୌଣସି କେସ୍ରେ ଗୋଟେ ବି ସିଙ୍ଗଲ କେସ୍ ପାଇଲେ ଆମେ ତାକୁ ବହୁତ ସିରିୟସଲି ନେଉଛୁ ଆଉ ତାର କେମିତି ପଦକ୍ଷେପ ନିଆଯିବ, ତାର ତଦନ୍ତ କରି ଆମେ ତାର କେମିତି ପ୍ରପର ଟ୍ରିଟମେଣ୍ଟ ହେବ ସେଇ କଥା ବ୍ୟବସ୍ଥା କରୁଛୁ।
ସବୁ ବର୍ଷ ବର୍ଷା ଦିନ ଆସିଲେ ମାଥିଲିରେ ଏଭଳି ଡାଇରିଆ ବ୍ୟାପିଥାଏ। ମୁଖ୍ୟତଃ କୋପ୍ରାରେ ଡାଇରିଆ ବ୍ୟାପିବାର କାରଣ ଖରାପ ପାଣି ବୋଲି ଜଣାପଡ଼ିଛି। ଖରାପ ପରିବେଶ ପାଇଁ ବି ସଂକ୍ରମଣ ବ୍ୟାପୁଛି। ଡାଇଗୁଡ଼ାରେ ଡାଇରିଆ ବ୍ୟାପିବାର କାରଣ ଚିକେନ ଓ ଜଙ୍ଗଲୀ ଛତୁ ବୋଲି କୁହାଯାଉଛି। ମେଡିକାଲ ଟିମ୍ କୋପ୍ରା ଓ ଡାଇଗୁଡ଼ାରେ ଡେରା ପକାଇଛନ୍ତି।
ଉପାନ୍ତ ଗାଁ ଗଣ୍ଡାରେ ଏବେ ଡାଇରିଆ କରୁଛି ଆତଙ୍କ। ଏ ହେଉଛି ଉପାନ୍ତ ଗାଁର ଚିତ୍ର। ମାଲକାନଗିରି ଜିଲ୍ଲା ମାଥିଲିରେ ଯେତେବେଳେ 26 ଜଣ ଆକ୍ରାନ୍ତକାରୀଙ୍କ ଚିହ୍ନଟ ହେବା ପରେ କେମିତି ମେଡିକାଲ ଟିମ୍ ପହଞ୍ଚିଛି ଏବଂ ଲୋକଙ୍କୁ ଆୱାରନେସ୍ କରୁଛି, ସେମାନେ କେମିତି ପାଣି ବ୍ୟବହାର କରିବେ। ଏହା ସହିତ କିଛି ନଳକୂପ ମଧ୍ୟ ସିଲ୍ କରାଯାଉଥିବା ଯାହା ସୂଚନା ଆସୁଛି।
ଉଭୟ କୋପ୍ରା ଓ ଡାଇଗୁଡ଼ାରେ ମେଡିକାଲ ମୋବାଇଲ ଟିମ୍ ପ୍ରସ୍ତୁତ ଅଛି। ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ପ୍ରଭାବିତ ଅଞ୍ଚଳକୁ ଆସି ପାଣି, ଜଙ୍ଗଲୀ ଛତୁ ଓ ଚିକେନର ନମୁନା ପରୀକ୍ଷା ପାଇଁ ନେଇଛନ୍ତି। କୋପ୍ରା ଗାଁରେ 3ଟି ନଳକୂପକୁ ସ୍ୱାସ୍ଥ୍ୟ ବିଭାଗ ସିଲ୍ କରିଛି। ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।